ସମଗ୍ର ବିଶ୍ୱ ଯେମିତି ଜଗତନାଥ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡ ଦେବତା, ସେମିତି ସମଗ୍ର ବିଶ୍ୱର ଶ୍ରେଷ୍ଠ ଲିଙ୍ଗ ହେଉଛନ୍ତି ଲିଙ୍ଗରାଜ। ଯେତେ ଲିଙ୍ଗ ଅଛି ତା ଭିତରେ ସେ ରଜା। ତାଙ୍କର ଯେଉଁଭଳି ଭାବରେ ରିନୋଭେସନ୍ କାର୍ଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେଇ ଆଜି ଯେଉଁଭଳିଆ କାର୍ଯ୍ୟକ୍ରମ କଲେ ଅତି ଶୃଙ୍ଖଳାର ସହିତ ଓ ହଜାର ହଜାର ଦର୍ଶକ, ହଜାର ହଜାର ତୀର୍ଥଯାତ୍ରୀ ଆସି ଏଠି ଯେଉଁଭଳି ଭାବରେ ସମାବେଶ ହେଇଛନ୍ତି, ଏହା ପ୍ରମାଣ କରିଦେଉଛି ଯେ ଆଜି ଏକ ଶ୍ରେଷ୍ଠ ଦିନ ଆମମାନଙ୍କ ପାଇଁ। ତେଣୁ
ନିଶ୍ଚିନ୍ତ ଭାବରେ ଆଜି ଆପଣମାନେ ଦେଖୁଥିବେ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ କିଭଳି ଭାବରେ ଜନସମୁଦ୍ର ହୋଇସାରିଲାଣି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ଉନ୍ନତିକରଣ ରାଜ୍ୟ ସରକାର ହାତକୁ ନେଇଛନ୍ତି, ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଲିଙ୍ଗରାଜ ମନ୍ଦିର କୁହନ୍ତୁ, ପୁରୀ ଶ୍ରୀଜଗନ୍ନାଥ ମନ୍ଦିର କୁହନ୍ତୁ ବା ତାରିଣୀ ମନ୍ଦିର କୁହନ୍ତୁ, ଯେକୌଣସି ଜାଗାରେ ଆପଣ ଦେଖିବେ, ଆଜି ମା ଶାରଳାଙ୍କ ମନ୍ଦିର କୁହନ୍ତୁ, ସବୁ ଜାଗାରେ ଆଜି ମନ୍ଦିରମାନଙ୍କର ଡେଭଲପମେଣ୍ଟ କାର୍ଯ୍ୟ ଜାରି ରହିଛି। ତ ନିଶ୍ଚିନ୍ତ ଭାବରେ ଆଜି ଆମ ସମସ୍ତଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ, ମନ୍ଦିର ମାଳିନୀ ସହର ଭୁବନେଶ୍ୱର ପାଇଁ ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ, ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ବହୁତ ଜଲ୍ଦି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ବି ମଧ୍ୟ ହେବ।
ଏ ପ୍ରକଳ୍ପ ଯେଉଁ ଟାଇମ୍ ଅଛି, ସେ ଟାଇମ୍ ଭିତରେ ସରିବ। ଇଏ ଭଲ କାର୍ଯ୍ୟକ୍ରମ ଗୋଟେ ହେଉଛି। ମୁଁ ଆଶା କରିବି ପ୍ରଭୁଙ୍କ କୃପାରୁ ଠିକ୍ ସମୟରେ କାର୍ଯ୍ୟକ୍ରମ ଶେଷ ହେବ। ସରିବ, ଟାଇମ୍ ଅଛି।
ଏବଂ ବିଭିନ୍ନ ମନ୍ଦିର ଯେଉଁ ଅଛି, ସମସ୍ତଙ୍କୁ ଏ କରିଡରକୁ ଇଏ ସଂଯୋଗ କରିବ। ତେଣୁ ଭାରତବର୍ଷ ନୁହଁ, ପୃଥିବୀର କୋଣ ଅନୁକୋଣରୁ ଯେତେବେଳେ ଦେଖିବେ, ଏଇ କ୍ଷେତ୍ରର ଯେଉଁ ସୁନ୍ଦରତା ଦେଖିବା ପାଇଁ କରାଯାଇଅଛି ଏବଂ ଏଇ ଐକ୍ୟକୁ ସଂରକ୍ଷଣ କରିଛନ୍ତି ଓଡ଼ିଶା ସରକାର। ପ୍ରିୟ ନବୀନ ପଟ୍ଟନାୟକଙ୍କର ଯେଉଁ ନୂତନ ପ୍ରକଳ୍ପ ଇଏ ଥିଲା, ଏ ଆଜି ତାର ମୁଣ୍ଡି ମାରିବାକୁ ଯାଉଛି। କେବଳ ଧର୍ମପଦ କେବେ ଆସିବ, ମୁଣ୍ଡି ମାରିବ, ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଏ କାର୍ଯ୍ୟ ହେବ। ଜୟ ଜୟ ଜଗନ୍ନାଥ। ମୁଁ ଅଛି ଆଜ୍ଞା, ସ୍ଥପତି ହିସାବରେ ମୁଁ ଅଛି ବିଭିନ୍ନ ପ୍ରକଳ୍ପର ଏବଂ ମୁଁ ମୋର ସବୁ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛି ଏବଂ ମୋର ମାନେ ଯେଉଁ ଯାହା ଯାହା ମୁଁ କହିଥିଲି, ତାକୁ ପୁରା ଗୁରୁତ୍ୱ ସହିତ ତାକୁ ନେଇଛନ୍ତି। କାର୍ଯ୍ୟ ନିଶ୍ଚିତ ହେବ। ସେଇ ମହାପ୍ରଭୁ ଲିଙ୍ଗରାଜ ହିଁ କାର୍ଯ୍ୟ କରିବେ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।